ନମସ୍କାର, ମୋ ଘର ରୋଷେଇକି ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୋ ଘରେ ମୁଁ ଆଜି ବନେଇବି, ସବୁ ପରିବା ନେଇଛି, ମିଶେଇକି ଗୋଟେ ତରକାରୀ ବନେଇବି, ପୁଣି ଛେଚା ମସଲା ଦେଇକିରି। ଦେଖନ୍ତୁ, ଗାଜର, ବାଇଗଣ, ନଦୀ ଛୁଇଁ, ପୋଇ, ଆଳୁ, ବୋଇତିଆଳୁ, ପୋଟଳ, ବିଟ୍, ସବୁ ପ୍ରକାର ପରିବା ମୁଁ ନେଇଛି। ଯାହା ବି ପରିବା ଥିଲା ସବୁ ନେଇଛି। ଦେଖନ୍ତୁ, ପରିବାକୁ ହାଲକା ହାଲକା ତେଲରେ ଏମିତି ଭାଜି ନେବା। ମୁଁ ଦେଖେଇ ଦେଇଛି, ତେଲରେ ଏମିତି ଭାଜିବା। ମୁଁ ଖାଲି ଗୋଟେ ଭାଜିକି ଦେଖେଇଛି। ସବୁ ପରିବା ଏମିତି ଭଜା ହେବ। କୋବି ବି ନେଇଛି, କୋବି ଟିକେ ହାଲକା ବି ଭାଜି ନେଇଛି। ମସଲା ନେଇଛି, କଟା ପିଆଜ, ଟମାଟୋ, ଛେଚା ଅଦା ରସୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଗୋଟା ମସଲା ଛେଚା ନେଇଛି। ଆମର ଡାଲଚିନି, ଗୁଜୁରାତି ସବୁ ଛେଚିକିରି ନେଇଛି ଅଳ୍ପ କି। ଦେଖନ୍ତୁ, ସବୁ ଭାଜିକି ବର୍ତ୍ତମାନ ମୁଁ କାଢ଼ି ଦେଇଛି, ରେଡ଼ି କରିଦେଇଛି। ଏଠି କଡ଼େଇ ବସେଇ ନେଇଛି। କଡ଼େଇ ବର୍ତ୍ତମାନ ଗରମ ହଉ ହଉ ସବୁ ମସଲା ଫସଲା ବି ରେଡ଼ି କରି ନେଇଛି। ବର୍ତ୍ତମାନ କଡ଼େଇ ଗରମ ହେଇଗଲେ ପିଆଜ ପକେଇକିରି ଭାଜିବା। ଦେଖନ୍ତୁ, ବର୍ତ୍ତମାନ କଡ଼େଇ ମୋର ଗରମ ହେଇ ଆସିଲାଣି। ପିଆଜ ପକାଇଦେବା। ପିଆଜ ପକାଇ ଦେଇଛି। ପିଆଜକୁ ଭଲସେ ଭାଜି ନେବା ଟିକେ। ପିଆଜ ଯେମିତି ବ୍ରାଉନ୍ ହେଇ ଆସିବ, ପିଆଜଟା ଭାଜି ହେଇଗଲେ ଭଲ ହେବ। କଞ୍ଚା ପିଆଜ ମୋର ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ କଞ୍ଚା ଲଙ୍କା, ଛେଚା ମସଲା ଦେଇଦେଇଛି। ତାକୁ ଭଲସେ ଟିକେ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଭଲସେ ଭାଜି ନେଉଛି ମସଲାଟା। କଞ୍ଚା ଲଙ୍କା ବି ପକାଇଛି। କଞ୍ଚା ଲଙ୍କା ପକାଇଲେ ତରକାରୀଟା ଭଲ ଟେଷ୍ଟ ହୁଏ। କଞ୍ଚା ଲଙ୍କା ବି ପକାଇ ଦେଇଛି। କଞ୍ଚା ଲଙ୍କା ମୁଁ ଚିରିକି ପକାଇଛି, ଗୋଟା ପକାଇଲେ ଫୁଟିବ। ଟମାଟୋ ପକାଇ ଦେଇଛି। ଦେଖନ୍ତୁ, ଟମାଟୋକୁ ଭଲ ଭାବରେ ଟିକେ ଭାଜି ନେବା। ଟମାଟୋକୁ ଭାଜି ନେବା, ଯେମିତି ଟମାଟୋଟା ଜରିଯିବ, ମସଲା ସାଥିରେ ମିଶିବ। ଟମାଟୋକୁ ଭଲସେ ଭାଜି ନେଉଛି। ତାପରେ ସବୁ ଗୁଣ୍ଡ ମସଲା ଦେବା। ବର୍ତ୍ତମାନ ଟମାଟୋ ଭାଜି ହେଇ ଆସିଲାଣି। ଦେଖନ୍ତୁ, ଗୁଣ୍ଡ ମସଲା ସବୁ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯାହା ବି ନେଇଥିଲି କହିଛି, ଦେଇଦେଇଛି। ଭଲସେ ତାକୁ ଟିକେ ଫ୍ରାଏ କରିବା। ବର୍ତ୍ତମାନ ତାକୁ ଭଲସେ ମସଲାଟାକୁ ମିକ୍ସ କରି ନେଇଯିବା। ବର୍ତ୍ତମାନ ମସଲା ମୋର ମିକ୍ସ ହେଇ ଆସିଲାଣି। ଟିକେ ହାଲକା ସେ ପାଣି ଦେଇଦେବା। ପୁଣି ମସଲାକୁ ମିକ୍ସ ଗୋଳେଇବା। ମସଲାଟା ଲାଗିଯିବ ପାଣି ନଦେଲେ। ତାକୁ ଭଲସେ ମିକ୍ସ କରିନେବା। ପୁଣି ମସଲାଟା ମୁଁ ଭଲସେ ମିକ୍ସ କରିନେଉଛି। ବର୍ତ୍ତମାନ ପରିବା ପକାଇବା। ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁ ପରିବା ପକାଇ ଦେଇଛି। ସେ ଆଉ ବି ପାଣି ଦେଇନଥିଲି। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇଛି। ବର୍ତ୍ତମାନ ମୋର ତରକାରୀ ଏଠି ରେଡ଼ି ହେଇଗଲା। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥାନ୍ତି, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ।